ଏତର ବୟସ ଯୁଦୁର 17, ତୁ ବୁଲୁଛୁ କେନେ ହାଟର? ତୁ ହାଟରେ ଯଦି ବୁଲିବୁ ଟିକେ କହୁଣି କୁଟା ଖାଇବୁ, ଏ ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର, ଚମ୍ପାରେ ଏ ମୋର ଚମ୍ପାରେ।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜି ଆମ ପାଖରେ ରହିଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି ରହିଛନ୍ତି। ସେ ସ୍ୱତନ୍ତ୍ର ଅତିଥି ଜଣକ ହେଉଛନ୍ତି ନିଶାରେ ସେ ହେଉଛନ୍ତି ଜଣେ ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ପେସା ଯଦି କହିପାରିବା ଅନେକ କିଛି ତାଙ୍କ ପାଖରେ ରହିଛି। କଳା ଯେଉଁଭଳି ଭାବରେ ଏ ଲୋକକଳାକୁ ଆରମ୍ଭ କରି ସମ୍ପୂର୍ଣ୍ଣ ରୂପେ କଳା ଜଗତରେ ସେ ନିଜର କାୟା ମଧ୍ୟ ମେଲାଇ ରଖିଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଆପଣ ପ୍ରଥମେ ଯଦି ଆମେ କଥା କହିପାରିବା ଯେ ଶାରୀରିକ ଶିକ୍ଷା ଶିକ୍ଷକ ଯେଭଳି ଭାବରେ ଶାରୀରିକ ମାନସିକ ସ୍ତରରେ କିଭଳି ଭାବରେ ସନ୍ତୁଳିତ ରହିବ, ଆପଣ ସେଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଶିଖାଇଥାନ୍ତି। କିନ୍ତୁ ଅନ୍ୟ ଗୋଟେ ଯଦି କଥା କହିପାରିବା, ତାହେଲେ ଆପଣ ସେଇ ଶାରୀରିକ ଶିକ୍ଷା ଶିକ୍ଷକ ବାଦେ ଆପଣ ବିଭିନ୍ନ ଅଭିନୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସଚେତନତା ମଧ୍ୟ କରାଉଛନ୍ତି। କେମିତି ଆପଣେଇଲେ ସାର୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ମୋର ବେକାରିଆନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯଦିଓ ପେସା ମୋର ଶାରୀରିକ ଶିକ୍ଷା ଶିକ୍ଷକ, ପିଲାମାନଙ୍କୁ ବିଭିନ୍ନ ଆକ୍ଟିଭିଟିସ୍ରେ ଶିଖେଇବା, ଖେଳେଇବା, ନାଟକ ଢଙ୍ଗରେ ତାଙ୍କୁ ପଢ଼େଇବା, ଗୀତ ନାଚରେ ତାଙ୍କୁ ମଜେଇ ଦେବା, କିନ୍ତୁ ସ୍କୁଲ ସମୟ ସରିଲା ପରେ ମୁଁ ଟିକେ ଚାହେଁ ଯେ କେବଳ ସ୍କୁଲ ପିଲାମାନଙ୍କୁ ତ ନିଜର କଲେ ହେବନି, ଏ ଚତୁଃପାର୍ଶ୍ୱକୁ ଆମକୁ, ପରିବେଶକୁ ଆମକୁ ସୁଧାରିବାକୁ ପଡ଼ିବ। ତ ତା ପାଇଁ ଆମେ ନିଜେ ଆଗେ ସୁଧୁରିବା। ତ ସେଇଠୁ ଆରମ୍ଭ ହୁଏ ମୋର କଳା ଜୀବନ। କଳା ପ୍ରତି ଯେହେତୁ ଦୁର୍ବଳତା ଥାଏ ପ୍ରଥମରୁ, ତ ତାକୁ ଯେତେବେଳେ ସୋସିଆଲ ମିଡ଼ିଆ ଯେତେବେଳେ ଟିକେ ବେଶୀ ଆକ୍ଟିଭ୍ ହେଲା, ତା ପୂର୍ବରୁ ତ ଟିଭିରେ କାମ ଚାଲିଥାଏ, ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଲା, ସେତେବେଳେ ଆମେ ଆସିଲୁ କରିବା ପାଇଁ ଯେ ଲୋକମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଭିଡ଼ିଓ ମାଧ୍ୟମରେ। ତ ସେ ବାର୍ତ୍ତା ଚାଲିଲା, ଲୋକମାନେ ବହୁତ ଭଲ ପାଇବା ଦେଲେ, ଚାଲିଛି ଚାଲିଛି, ଆଗକୁ ଏମିତି ଚାଲିଛି।
ଆଉ ଗୋଟେ କଥା ଯଦି ଆମେ କହିପାରିବା, ତାହେଲେ ଯେଉଁ ଆସୁଛି ଶାରୀରିକ ଶିକ୍ଷା ଶିକ୍ଷକ ସହିତ କଳାକୁ ରହିଥିଲେ, କେମିତି ଆପଣ ହେଲେ କଳା ପ୍ରତି କିଭଳି ଭାବରେ ଆପଣଙ୍କର ଦୁର୍ବଳତା ଥିଲା ପୂର୍ବରୁ ନା କ'ଣ ସାର୍?
ହଁ, କଳା ମୋ ପରିବାରରୁ ସୃଷ୍ଟି। ବାପା ଜଣେ କଳାକାର, ବାପା ମଧ୍ୟ ଜଣେ ଶାରୀରିକ ଶିକ୍ଷା ଶିକ୍ଷକ, C ବି ହାଇସ୍କୁଲ ଟିଚର ଥିଲେ, ରିଟାୟାର୍ଡ଼ ହେଇଛନ୍ତି ଏବେ। ମାମୁଁ ବି ଜଣେ ଶାରୀରିକ ଶିକ୍ଷା ଶିକ୍ଷକ। ଆମ ଫ୍ୟାମିଲି ଯାକ ଶାରୀରିକ ଶିକ୍ଷା ଶିକ୍ଷକ। ତ ବାପାଙ୍କ ପାଖରୁ ହିଁ ମୋର କଳାକାର ଜୀବନ ଆରମ୍ଭ ହୁଏ। ପ୍ରଥମେ ଡ୍ରାମା ଶିଖେ, ତାପରେ ମାମୁଁ ବିଜୟ ପରିଡ଼ା, ବାପା ଅମୂଲ୍ୟ କୁମାର ପ୍ରଧାନ, ତାଙ୍କ ପାଖରୁ ହିଁ କଳା ଜୀବନ ମୋର ଆରମ୍ଭ ହୁଏ। ବାବା ବହୁତ ଭଲ ଲେଖା ଲେଖି କରନ୍ତି, ତାଙ୍କ ପାଖରୁ ଲେଖିବାର କାଣିଚେ ଛିଟା ମୋ ପାଖକୁ ଆସିଛି। ତ ସେଇଠୁ ଲେଖା ଜୀବନ ଆରମ୍ଭ ହୁଏ ମୋର।
ଲେଖା ବହି ଲେଖା ସହିତ କବିତା ମଧ୍ୟ ଲେଖିଥାନ୍ତି ଆପଣ, ବିଭିନ୍ନ ପ୍ରକାର ଗୀତନାଟ୍ୟ ମଧ୍ୟ ଲେଖିଥାନ୍ତି, ଅଭିନୟ ମଧ୍ୟ କରିଥାନ୍ତି। ଏ ଯେଉଁ ଅଭିନୟ ଜଗତରେ ପାଦ ଥାପିଲେ ଯେତେବେଳେ କରୋନା ସମୟ ଥିଲା, ସେ ଗୋଟେ କଥା ରହୁଛି ଯେ ବେକାରିଆ ଲୋକ, ବେକାରିଆ ଲୋକଟା କଥାଟା ହଠାତ୍ କାହିଁକି ଆପଣ କହିଲେ ଆଉ ସେଇ ନାଁରେ ଆପଣ ପରିଚିତ ବର୍ତ୍ତମାନ ଅଛନ୍ତି?
ଆଜ୍ଞା, ଲୋକ ପ୍ରୀତିରଞ୍ଜନ ପ୍ରଧାନ କହିଲେ କେହି ବୁଝିବେନି, କିନ୍ତୁ ବେକାରିଆ ଲୋକ କହିଲେ ବହୁତ ଅତି ଶୀଘ୍ର ଧରି ପକାନ୍ତି।
କାହିଁକି ସାର୍?
ହଁ, ଜିନିଷ ହେଉଛି ଯେ ଏଠି ଲୋକମାନେ ଆମ ସ୍ପେସିଆଲି ମାନେ ଆମ ଚତୁଃପାର୍ଶ୍ୱ ଲୋକ କଥା ମୁଁ କହୁଛି, ଆପଣ ତାଙ୍କୁ କିଛି ବୁଝେଇବା ପାଇଁ ହେଲେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ବୁଝାଉଛନ୍ତି। ଏଠାରେ ପରିସ୍ରା କରନ୍ତୁ ନାହିଁ ଲେଖିକି ଜଣାଉଛନ୍ତି। ଏଇଠାରେ ଅଳିଆ ପକାନ୍ତୁ, ସେଇଠି ଅଳିଆ ପକାଇବେ। ଏଇଟାରେ ଛେପ ପକାନ୍ତୁ ନାହିଁ, ସେଇଠି ଛେପ ଭଦ୍ରଲୋକ ଛେପ ପକାଇବେନି, ଯେଉଁମାନେ ଅଛନ୍ତି ସେମାନେ ସେଇଠି ହିଁ ଛେପ ପକାଇବେ। ତ ତାଙ୍କୁ ଲେଖିକି ଜଣାହେଉଛି। ଏବେ ତ ସାଧାରଣତଃ ଦେଖିଥିବେ ଗାଡ଼ି ବୁଲୁଛି, ଓଦା ଜିନିଷ ଏଇଠି ପକାନ୍ତୁ, ଶୁଖିଲା ଜିନିଷ ସେଇଠି ପକାନ୍ତୁ। ତ ମୁଁ ଦେଖିଲି ଏସବୁ ଜିନିଷ ମାନେ ତାମାନେ ଆମେ ହେଉଛୁ ଆହୁରି ଶିକ୍ଷିତରୁ ବହୁତ ପଛରେ ଅଛୁ। ତ ଯଦି ଏସବୁ ଜିନିଷ ତାକୁ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଧରା ହେଉଛି, ତ ଆମେ କାହିଁକି ଭିଡ଼ିଓ ମାଧ୍ୟମରେ ତାଙ୍କୁ ଧରେଇ ନପାରିବା? ତ ସେଇଠୁ ମୁଁ ଆରମ୍ଭ ହୁଏ ବେକାରିଆ ଲୋକର ଜୀବନ, ଯେ ଲୋକକୁ ଭଲ କଥା କହିଲେ ଲୋକ ବୁଝିବେନି, ତାଙ୍କୁ ଲେଖିକି ଦେଲେ ସେମାନେ ବୁଝିବେନି। ସେଇ ଲେଖାକୁ ଯଦି ଆମେ ଭିଡ଼ିଓ କରିକି ଛାଡ଼ିଦେବା, ତାହେଲେ ନିଶ୍ଚିତ 50 ଲକ୍ଷ ଲୋକ ଦେଖିବେ। ତ ସେଇଠୁ ଆରମ୍ଭ ହୁଏ ବେକାରିଆ ଲୋକ। ଆଉ ଯାହା ହଉ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି, ବହୁତ ଲୋକ ମାନୁଛନ୍ତି ଆମର କିଛି ବାର୍ତ୍ତାକୁ। ଖୁସି ଲାଗୁଛି ଯେ ବେକାରିଆ ଲୋକ କେତେ ଭଲ ପାଉଛନ୍ତି।
ଅଭିନୟ ସହିତ ସାର୍ ଆପଣ କିଛି କିଛି ଗୀତ ମଧ୍ୟ ଲେଖିଛନ୍ତି। ପାଖାପାଖି କେତେ ଗୀତ ଲେଖିଛନ୍ତି, ଗୀତ ନାଟରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି?
ମୋର ପାଖାପାଖି 250-300 ପାଖାପାଖି ଗୀତ ଏବେ ହେଲାଣି। ତା ସାଙ୍ଗରେ ମ୍ୟୁଜିକ୍ କମ୍ପୋଜ୍ ବି ଚାଲିଛି। ମ୍ୟୁଜିକ୍ କମ୍ପୋଜ୍ ଅବଶ୍ୟ 250। ମୁଁ ପ୍ରଥମେ ଗୀତିକାର, ଗୀତ ଲେଖିବା ଆରମ୍ଭ କରିଥିଲି। ବହୁତ ରେପୁଟେଡ଼ ମ୍ୟୁଜିକ୍ ଡିରେକ୍ଟର ଓଡ଼ିଶାରେ ଯେଉଁମାନେ, ସୋମେଶ ସାର୍ ହୁଅନ୍ତୁ ବା ଲଳିତ କୁମାର ସାର୍ ହୁଅନ୍ତୁ, ସେମାନେ ମୋର ମ୍ୟୁଜିକ୍ ଦେଉଥିଲେ। ତାପରେ ମୁଁ ନିଜେ ମ୍ୟୁଜିକ୍ କାମ ଆରମ୍ଭ କଲି। ଯାହା ହଉ ଲୋକମାନେ ବହୁତ ଭଲ ପାଇବା ଦେଲେ। ଦେଲା ପରେ ଗୀତ ଲେଖିବା ଏବଂ ତାକୁ କମ୍ପୋଜ୍ କରିବା ଦୁଇଟା ଯାକ ଏକାଠି ଚାଲିଛି। ଦିନରେ ସ୍କୁଲ, ଆଉ ଟିକେ 4ଟାରୁ 6ଟା ଯେତେ ପର୍ଯ୍ୟନ୍ତ ଲାଇଟ୍ ରୁହେ ବେକାରିଆ ଲୋକ।
ତାପରେ ହେଇଯାଏ ମୁଁ ଗୀତିକାର ଏବଂ ସଙ୍ଗୀତକାର, ରାତି ପାଖାପାଖି 12ଟାରୁ ସକାଳ 3ଟା 4ଟା ପର୍ଯ୍ୟନ୍ତ।
ସଙ୍ଗୀତ ଜଗତରେ କେଉଁ ସଙ୍ଗୀତ ଆପଣଙ୍କୁ ଏତେ ବିମୋହିତ କରିଦେଲା ଯେ ଆପଣ ଶାରୀରିକ ଶିକ୍ଷା ଶିକ୍ଷକରୁ ମନ ବଳାଇଲେ ସଙ୍ଗୀତ ଜଗତକୁ ଆସିବା ପାଇଁ?
ହଁ, ଏଇଟା ହେଉଛି ସଙ୍ଗୀତ ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କୁ ଭଲ ଲାଗେ, କିଏ ବୁଝନ୍ତୁ ବା ନ ବୁଝନ୍ତୁ, ଯଦି କାନକୁ ସ୍ମୃତି ମଧୁର ହେଲା ତାହେଲେ ସିଏ ହେଲା ସଙ୍ଗୀତ। ଭୋକରେ ଥିଲେ ବି ଆପଣ ଯଦି ସଙ୍ଗୀତ ଶୁଣୁଛନ୍ତି, ନିଶ୍ଚିତ ଭୋକ ମରିଯିବ। ତ ଏମିତି ଗୀତ ଲେଖୁ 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 ମୋର କୁଞ୍ଚକୁଞ୍ଚିଆ ବାଳ ଗୋଟେ ଗୀତ ଏତେ ଲୋକ ଭଲ ପାଇବା ଦେଲେ। ପପୁ ପମ୍ପମ୍ ଗୁରୁଜୀ ମୋର, ସିଏ ଗାଇଥିଲେ ସେ ଗୀତ, ମୋର ଲେଖା କମ୍ପୋଜିସନ୍ ମୋର। ଏତେ ସୁନ୍ଦର ସେ ଗୀତ ହେଇଥିଲା, ଗୋଟେ ମୟୂରଭଞ୍ଜିଆ ଟିପିକାଲ ଲାଙ୍ଗୁଏଜରେ ସେ ଗୀତ କରିଥିଲି ମୁଁ, ଆଉ ସେ ଗୀତ ବହୁତ ସୁନ୍ଦର ଧରିଥିଲା। ତାପରେ ଛମ ଛମ ବଜେଇ ପାଉଁଜି, ଚମ୍ପା ଚମ୍ପାବତୀ, କୁଞ୍ଜବନ ସୁନ୍ଦରୀ, ମାଳତୀ, ଏମିତି ଅନେକ ଗୀତ ମାର୍କେଟରେ ଲୋକମାନେ ଭଲ ପାଇବା ଦେଲେ, ଦର୍ଶକ ହିଟ୍ ମଧ୍ୟ ତାକୁ କରାଇଲେ ସେମାନେ। ମୁଁ ଲେଖିଲା ବେଳେ ଭାବିନି ଯେ ଗୀତ ହିଟ୍ ହେବ। ଅଡ଼ିଏନ୍ସ ଯେତେବେଳେ ଶୁଣନ୍ତି, କଣ୍ଟିନ୍ୟୁ ଶୁଣନ୍ତି ସେ ଗୀତ, 3 କୋଟି, 4 କୋଟି, 5 କୋଟି ଲୋକ ଯେତେବେଳେ ଦେଖନ୍ତି, ସେତେବେଳେ ଖୁସି ଲାଗେ, ଆଉ କିଛି ଗୀତ ଲେଖିବାକୁ ଭଲ ଲାଗେ। ଏମିତି ଶବ୍ଦ ଭିତରେ ଛନ୍ଦି ହେଇଯାଏ, ତ ଗୀତ ଲେଖା ସେଇଠି ବି ଜାରି ରହିଛି ଆଉ।
ସେଥି ଭିତରୁ କେଉଁ ଗୀତଟା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ପାଖରେ ପହଞ୍ଚି ଯେ ସ୍ୱତଃ ପ୍ରବୃତ୍ତ ଭାବରେ ବସିଲେ, ବେକାର ନ କହିଲେ ସ୍ୱତଃପ୍ରବୃତ୍ତ ତାଙ୍କର ଗୀତଟାକୁ ବାହାରି ପଡ଼ୁଛି, କେଉଁ ଗୀତଟା ଏମିତି ରହିଛି ସେଥିରୁ ପଦେ?
ସେଇଟା ହେଉଛି କୁଞ୍ଚକୁଞ୍ଚିଆ ବାଳ, ତାପରେ ଚମ୍ପା।
ସେ କୁଞ୍ଚକୁଞ୍ଚିଆ ବାଳ।
ମୁଁ ତ ଗୀତ ଗାଇପାରେନି, ତାକୁ ସଜାଇ ପାରେ, ଯାହା ଟିକେ ଗାଉଛି। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ ଏ।
ଆଉ ଗୋଟେ କଣ ରହିଛି?
ଆଉ ଗୋଟେ, ତୁ ଧୀରେ ଧୀରେ ଆସିଲୁ ଜୀବନେ ଛମ ଛମ ବଜେଇ ପାଉଁଜି, ଇଏ ଗୋଟେ ଗୀତ ଥିଲା। ତାପରେ ଆଉ ଗୋଟେ ଥିଲା, ପପୁ ଗାଇଥିଲେ, ଏ ତୋର ବୟସ ଯୁଦୁର 17, ତୁ ବୁଲୁଛୁ କେନେ ହାଟର, ତୁ ହାଟରେ ଯଦି ବୁଲିବୁ ଟିକେ କହୁଣି କୁଟା ଖାଇବୁ, ଏ ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର, ଚମ୍ପାରେ ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଇଏ ଗୀତ ବହୁତ।
ଇଏ ତ ରହିଲା ସଙ୍ଗୀତ ଜଗତର ଗୋଟେ ପାର୍ଟ ରହିଛି। ଆପଣ ଯେଉଁ ଅଭିନୟ ମଧ୍ୟ କରିଛନ୍ତି, କେତେଟା ଅଭିନୟ ଆପଣ କରିଛନ୍ତି ଜୀବନରେ?
ଅଭିନୟ ତ ବହୁତ ହେଇଛି। ପ୍ରଥମେ ମୟୂରଭଞ୍ଜରେ ଥିଏଟର କରୁଥିଲି, ନାଟକ କରୁଥିଲି। ତାପରେ ଆସିଲା ପରେ ଗଞ୍ଜାମ କଳା ପରିଷଦରେ ରାଜୁ ପାଢ଼ୀ ସାର୍, ସୁବୋଧ ପଟ୍ଟନାୟକ ସାର୍, ମନୋଜ ଦଣ୍ଡପାଟ ସାର୍, ଏବେ ଚାଲିଗଲେ ରିସେଣ୍ଟଲି, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଏନ୍ ଏନ୍ ମହାପାତ୍ର ସାର୍, ନୃସିଂହ ମହାପାତ୍ର ସାର୍, ସିଏ ଆମର ଗୁରୁ। ଆଉ ନାଟକ ଲେଖେ, ଆମେ ମଧୁପ୍ରୀତି ଯୋଡ଼ି ନାଟକ ନିର୍ଦ୍ଦେଶନା ଦେଉ, ଆଉ ଅନେକ ନାଟକର ଅଭିନୟ କରୁଛୁ। ନାଟକରେ ଅଭିନୟ କରି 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 ଟିଭି ସିରିଏଲ୍, ଫିଲ୍ମ ଏସବୁ ଜିନିଷର ଅଫର୍ ମିଳେ। ତ ସେମିତି ତ ଗଣି ହେବନି, ତଥାପି ପାଖାପାଖି 200 ପାଖାପାଖି ଉପରେ ନାଟକର।
ସେଥି ଭିତରୁ କେଉଁ ନାଟକଟା ସାର୍ ସର୍ବଶ୍ରେଷ୍ଠ ରହିଛି?
ହଁ, ନାଟକ ଗୋଟେ କରିଥିଲୁ ଆମେ ଅଖାଣ୍ଡବ କାଳ, ଶୋଭନ ସାର୍ଙ୍କର ଲେଖା ଥିଲା। ସେ ଏକ୍ସପାୟାର୍ଡ଼ କରିଗଲେ ବ୍ଲଡ଼ କ୍ୟାନ୍ସରରେ। ତାଙ୍କ ଲେଖା ଥିଲା, ସେଇଟା ଆମେ ଭଞ୍ଜକଳା ମଣ୍ଡପରେ କରିଥିଲୁ। ମୁଁ ଦୁଇଟା କ୍ୟାରେକ୍ଟର ସେଥିରେ କରିଥିଲି, ଗୋଟେ ଅର୍ଜୁନ ଆଉ ଗୋଟେ ସରକାର। ଓହ, ଏକ୍ସଲେଣ୍ଟ ନାଟକ ଥିଲା ସେ।
ଟିକେ ପଦଟେ।
ଡାଇଲଗ୍ ତ ମୋର ଆଉ ମନେ ନାହିଁ, କାହିଁକିନା ଏତେ ସବୁ ନାଟକ କରିସାରିଲା ପରେ ଡାଇଲଗ୍ ଆଉ ମନେ ନାହିଁ। ତ ସେଇଟା ସୁବୋଧ ପଟ୍ଟନାୟକ ସାର୍ ନିର୍ଦ୍ଦେଶନା ଦେଇଥିଲେ। ଡାଇଲଗ୍ ଏକ୍ଜାକ୍ଟଲି ମୋର ମନେ ଆଉ ପଡ଼ୁନି, ସେଥିରେ ବହୁତ ଦିନ ପରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯିଏ ଶାରୀରିକ ଶିକ୍ଷା ଶିକ୍ଷକ, ଶାରୀରିକ ଶିକ୍ଷା ଶିକ୍ଷକ ଜଣେ ଶରୀରର ସର୍ବାଙ୍ଗୀନ ଉନ୍ନତି ପାଇଁ ଶାରୀରିକ ଶିକ୍ଷା ଦିଆଯାଇଥାଏ। ଶାରୀରିକ ଏବଂ ମାନସିକ ସ୍ତରରେ ଯଦି ସମାନ ରହିବ, ତାହେଲେ ନିଶ୍ଚିନ୍ତ ରୂପେ ଶରୀରର ମାନସିକ ସ୍ତର ସ୍ଥିତି ଭଲ ରହିବ ଏବଂ ପାଠପଢ଼ା ଏବଂ ବିଭିନ୍ନ ଦିଗରେ ମଧ୍ୟ ସେ ତାକୁ ନିୟୋଜିତ କରିପାରିବେ। ଏଭଳି ଏକ ମହାନ ବ୍ୟକ୍ତି ପାଇଥିଲେ ଆମେ ଆମର ଯେ ସ୍ୱତନ୍ତ୍ର ଅତିଥି ଭାବରେ ତାକୁ ଆମେ ପାଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।